ହାଇ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଯିବା, ଆଜିର ଦିନଟି କେମିତି କ'ଣ ରହିଛି ଦେଖିବା ଆଉ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମର୍ଣ୍ଣିଂରୁ ଏବେ ଷ୍ଟାର୍ଟ ହେଇଛି ଆଉ ମର୍ଣ୍ଣିଂରୁ ଦେଖନ୍ତୁ ଚାଲିଛି କେତେ ଜୋରସେ ବର୍ଷା ହେଲା, ମାନେ ଥଣ୍ଡା ଥଣ୍ଡା ପୁରା କ୍ଲାଇମେଟ୍ ଅଛି, ବର୍ଷା ଜୋରସେ ଚାଲିଛି। ଚାଲନ୍ତୁ ଟିକେ ଦେଖିଦେବା ବର୍ଷା, ତାପରେ ଯିବା ରୋଷେଇ ଘରକୁ। ରୋଷେଇ ଘରକୁ ଯାଇକି ତାପରେ ଚାଲିବ ଦିନଟି ଯାକର ଟାଇମ୍ ଟେବୁଲ୍, ଯାହା ରୁଟିନ୍ ଆମର ରହୁଛି ଦେଖିବେ। ଆଉ ତ ଚାଲନ୍ତୁ ଯିବା, ଦେଖିବା ଟିକେ ବର୍ଷା। ଝରକା ବାଟେ, ଝରକା ପାଖେ ଠିଆ ହେଇଛି। ହଁ, ତ ମର୍ଣ୍ଣିଂରୁ ଦେଖନ୍ତୁ ସକାଳୁ ପୁରା ବର୍ଷା ଚାଲିଛି ଆମର ଆଡ଼େ। ଥଣ୍ଡା ପୁରା ଜୋରସେ ବର୍ଷା ହେଉଛି। ତ ଝରକା ବାଟେ ଟିକେ ମୁଁ କରିଛି, ହେଲେ ବି ପାଣି ଆସୁଛି ଏଠି ଭିତରକୁ। ବାଲକୋନିକି ଯାଇ ହେଉନି, ବହୁତ ଜୋରେ ବର୍ଷା ହେଉଛି ନା, ବାଲକୋନିକି ଗଲେ ଓଦା ହେଇଛି, ଯାଇନି। ଆଉ ଦେଖନ୍ତୁ ସକାଳୁ କେତେ ଜୋରସେ ବର୍ଷା ଚାଲିଛି। ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଉ ରୋଷେଇ ଘରକୁ ଯାଇକି ଥଣ୍ଡା ଥଣ୍ଡା ପୁରା କ୍ଲାଇମେଟ୍ ପାଗରେ ଚା ଟିକେ, ଗରମା ଗରମ ଚା ପିଇବା। ତାପରେ ଯାଇକି ବାକି ଯାହା ଦେଖିବା ଦିନଟି ଯାହାର କେମିତି କ'ଣ ହେବ। ଆଉ ପାଗଟା ଯେଉଁ ବର୍ଷା ପାଗ ହେଇଛି, ଟିକେ ଅଲଗା ପ୍ରକାର ପୁରା ଲାଗୁଛି। ତ ରୋଷେଇ ଘରେ ନାନୀରେ ସବୁ ପୁରା ବ୍ୟସ୍ତ ଅଛନ୍ତି, ରୋଷେଇରେ ଲାଗିଛନ୍ତି। ଆଉ ସକାଳୁ ସକାଳୁ ଥଣ୍ଡା ଥଣ୍ଡା କ୍ଲାଇମେଟ୍, ଟିକେ ବର୍ଷା ଛାଡ଼ିଛି, ପୁରା ମେଘୁଆ ହେଇକି ରହିଛି। କଲରା ଏଠି ଫଳିଛି, ଛୋଟ ଛୋଟ ତୋଳିବା, କଲରା ତୋଳିବା। ଆଉ କଖାରୁ ଶାଗ, ମାନେ ଗଛଟା ତ ଇଏ ହେଲାଣି, କାଢ଼ିକି ନେଇକି କଖାରୁ ଶାଗ ଟିକେ କରିବା। ଶାଗ ସବୁ ତୋଳିକି ନେବା ଏବେ। ଆଉ ଚାଲନ୍ତୁ ଫାଷ୍ଟ ତୋଳିଦେବା କଲରା, କଖାରୁ ଶାଗ। ପୁରା କଲରା ରଖିବା ଏଠି ଅଛି, ହାତ ପାଉନି। ଆଉ ଟୁଆଁ ଟୁଇଁ କଲରା ଏତିକି ବାହାରିଲା ଏତିକି। ରୋଷେଇ ଚାଲିଛି ଏପଟେ। ଏଠି କଖାରୁ ଶାଗ ଆଣି ସେଠି ଥୁଆ ହେଇଛି, ଶାଗ ହବ। ଭାତ ଆଣି ଗାଳିବେ ଏବେ। ନାନୀ ଆଜି ମଲ୍ଲି ଫୁଲ ଲଗେଇଛନ୍ତି। ନାନୀ ଆଜି ସ୍କୁଲ ଯାଇନାହାନ୍ତି ତ ଫୁଲ ମାଳା ଟିକେ ଲଗେଇଛନ୍ତି ନାନୀ। ମୁଁ କାଲି ଲଗେଇଛି। ଏଇଟା ମଲ୍ଲି ଫୁଲଟା ବାରିଆଡ଼େ ଫୁଟିଲା। ହଁ, ସଣ୍ଡେ ତ ସତରା ଟିକେ ହବା କଥା। ଆଉ ରୋଷେଇ ପୁରା ଚାଲିଛି। ଆଉ ସେ ସବୁ ପରିବା ପତ୍ର କଟା କଟି ରଖା ହେଇଛି, ସବୁ ହବ। ଆଜିର ପାଗ ସବୁ ପୁରା ଇଏ କରିଦଉଛି ଆଉ ସଣ୍ଡେକୁ ମର୍ଡର କରିଦଉଛି। ଆଉ ନାଇଁ, ଭଲ ଲାଗୁଛି ବି, ପାଗଟା ହେଇଛି, ଭଲ ଲାଗୁଛି।
ସମସ୍ତଙ୍କୁ ଥଣ୍ଡା।
ସରିଲା ରୋଷେଇ ପତ୍ର। ଚାଉମିନ କରିଥିଲୁ ବ୍ରେକଫାଷ୍ଟ, ବ୍ରେକଫାଷ୍ଟ ବି କରିସାରିଲୁଣୁ, କାହିଁକିନା ଆଜି ପାଗ ଇଏକୁ ଭାତ ଖାଇବାକୁ ଇଚ୍ଛା ହେଲାନି, ତ ଚାଉମିନ କରିକି ଗରମା ଗରମ ଚାଉମିନ ଟିକେ ଖାଇଲୁ। ଆଉ ରୋଷେଇ ବି ସବୁ ସରିଲାଣି। ରୋଷେଇରେ ଆଜି କ'ଣ କ'ଣ ହେଇଛି ଟିକେ ଦେଖିଦିଅନ୍ତୁ। ଏଇଟା ଆଜି ପତ୍ରକୋବି ଆଳୁ ଭଜା ହେଇଛି, ଆଉ ଏଠି ଡାଲି। କାହିଁକିନା କେବଳ ଆମ ଲେଡ଼ିସ୍ ପାର୍ଟି ଯାହା ଖାଇବା କଥା, ଆଉ ସମସ୍ତଙ୍କର ଭୋଜି ଅଛି, ପଳେଇବେ। ଏଇଟା କଖାରୁ ଶାଗ ହେଇଛି ଏଠି। ଆଉ ହେଇଛି କ'ଣ ସେଟା, ବଡ଼ କାନ୍ଦୁଲ ମଞ୍ଜି ପଡ଼ିକି ବେସର ହେଇଛି। ତ ଏଇଟା କାନ୍ଦୁଲ, ଭେଣ୍ଡି, ଆଳୁ, ବାଇଗଣ ସବୁ ପଡ଼ିକିରି ବେସର ମସଲା ଦେଇକି ତରକାରୀ ବି କରାହେଇଛି। ଆଜିର ମେନୁ ଏତିକି। ଆଉ ଯିବା ଚାଲ ବୁଲିବା ପାଇଁ। ସନ୍ଧ୍ୟା ହେଲାଣି ତ ସଣ୍ଡେ ହେଲା ମାନେ ତ ବୁଲିଯିବା ନିଶ୍ଚୟ। ଆଉ ଚାଲ ଏବେ ଯିବା ବୁଲିବା ପାଇଁ। ବୋଉ ବି ଯିବେ, ଗୋଟେ ନୂଆ ଜାଗାକୁ ନେଇକି ଯିବୁ ବୋଉଙ୍କୁ, ଦେଖିବା ବସିବା କ'ଣ ହେଉଛି। ଆଉ ଆମେ ତ ବି ଜାଣିନୁ, ଫାର୍ଷ୍ଟ ଟାଇମ୍ ଯିବା, ଦେଖିବା ଆଉ କ'ଣ କେମିତି ହେଉଛି। ଯଦି ଭଲ କିଛି ହେଲା ତ ଆପଣଙ୍କ ସହ ସେୟାର କରିବି, ନହେଲେ ନାହିଁ। ଆଉ ତ ଚାଲ ଯିବା। ନାନୀ ସବୁ ବାହାରିକି ଆସିଲେଣି, ମୁଁ ତ ରେଡ଼ି ହେଇକି ବାହାରେ ବୁଲୁଛି। ଯିବା ଆଉ। ହଁ ଝିଅ, ଆମେ କେମିତି ହେଉଛି କାରଣ ମୁଁ ଜାଣିପାରୁନି ନା, ଆମେ ପୁରା ସବୁବେଳେ ମ୍ୟାଚିଂ। ଆମେ ଯାଦୁ ବିଦ୍ୟା କରିଦେଇଛୁ, ଯେତେବେଳେ ପିନ୍ଧିବୁ ପୁରା ମ୍ୟାଚିଂ ମ୍ୟାଚିଂ, କିଏ କାହାକୁ କହିବନି। ଚପଲ ବସା ଚାଲିଛି। ବୋଉ ଆସିଲେ ନି? ଆସନ୍ତୁ, ବୋଉଙ୍କୁ ନବା ଗୋଟେ ବଢ଼ିଆ ଜାଗା ବୁଲେଇ ଦେଖିବା, ତାଙ୍କେ ଦେଖିବା ଆଜି କେମିତି ଖୁସି ହଉଛନ୍ତି। ଆଉ ନା ନାଇଁ, ବୋଉଙ୍କ ଚପଲ ବି କାଢ଼। ଚାଲ, ସଣ୍ଡେ ଅଛି, ବୁଲାବୁଲି କରି ଆସିବା। ରୋଷେଇ ପତ୍ର ସାରି ଦେଇଛୁ, ବୁଲାବୁଲି କରି ଆସି ରାତି 9ଟା ଆଉ 10ଟା ବୁଲିକି ଆସିବା, ଖାଇବି ଶୋଇବା କଥା, ଆଉ କ'ଣ କରିବା ନାଇଁ କି? ଆସ ଆସ ଶ୍ରଦ୍ଧା, ଆସ।
ଏଇଟା ଏ ମେଡିସିନଟା ଧରିକି
ମାସଟା ନା ଭିକ୍ସଟା? ନାନୀ ଜବର ଥଣ୍ଡା ପୁରା।
ଦି ଚାରିଟା ଥଣ୍ଡା ଥଣ୍ଡା ଲସି ପିଇଦବ, ଥଣ୍ଡା ଛାଡ଼ିଯିବ।
ଆଉ ବଞ୍ଚିବିନି, ମରିଯିବି।
ନା ନା, ଏତେ ଶୀଘ୍ର ବାପରେ, ଏମିତି କଥା ଜମା କୁହନୁ।
ଆମର ନାକ ପୁରା ବନ୍ଦ ହେଇଯାଉଛି, ନିଶ୍ୱାସ।
ଚୋକ୍ ହେଇଯାଇଛି। ଥଣ୍ଡା ମେଡିସିନ ଖାଲି କମିଯିବ। କଣ୍ଟାକୁ ଯେମିତି କଣ୍ଟାରେ କଢ଼ାଯାଏ, ସେମିତି ଥଣ୍ଡାକୁ ଥଣ୍ଡାରେ କଢ଼ାଯାଏ ନା ନାଇଁ?
ସବୁବେଳେ।
ଆରେ, ମାଙ୍କ ଚପଲ ମିଳିଲାନି? ଖୋଜିଲେ ଟିକେ। ଏ ବୋଉ, ଫିଲ୍ମ ଦେଖି ଯିବା, ଯିବ?
ପଞ୍ଜୁରୀ ଭିତରେ ଶାଢୀ।
ଆମେ ବୋଉଙ୍କୁ ଧରି ଯିବୁ ଫିଲ୍ମ ଦେଖିବା ପାଇଁ ବୋଲି କହୁଛି। କାହିଁକି ରାଗିବେ ବୋଉ? ରାଗିବେ କି ନାଇଁ? ବୋଉ ରାଗିବେନି। କହେ ଫିଲ୍ମ ଦେଖି ଯିବା, କଣ ହଉଛି ନାଇଁ କି?
ମନ୍ଦିର ଯିବା, ମନ୍ଦିର।
କୁଆଡ଼େ ଜାଣିଛୁ ନା?
କୁଆଡ଼େ ନଉଛ ନିଅ, ମୁଁ ତମମାନେ ଯୁଆଡ଼େ ଯିବ ମତେ ସିଆଡ଼େ ନେଇଯାଅ। ନାଇଁ ନାଇଁ, ଚାଲ ଧୀରେ ଚାଲ। ଚାଲ ଯିବା ବୁଲିବା, ପହଞ୍ଚିଲା ପରେ କଥା ହବା ଆଉ। ପୁରା ଲାଇନ୍। ଶୋ ଆରମ୍ଭ ହେଇନି, ଶୋ ଆରମ୍ଭ ହେଲେ ଦେଖିବା ଆଉ।
ଏବେ ମ୍ୟୁଜିକ୍ ଫାଉଣ୍ଟେନ୍ ଆରମ୍ଭ ହବ, ଚାଲନ୍ତୁ ଏନ୍ଜୟ କରିବା, ଦେଖିବା ଏବେ। ଆପଣମାନେ ଭିଡ଼ିଓ ଦେଖିଲେ ଏନ୍ଜୟ କରିବେ ଆଉ।
ବିଶେଷ ସୂଚନା, ଯେଉଁ ବ୍ୟକ୍ତିମାନେ 10 ଟଙ୍କା ଏବଂ 5 ଟଙ୍କା ଟିକଟ କାଟି ପାର୍କ ବୁଲିବା ପାଇଁ ଆସିଥିଲେ, ଆପଣମାନଙ୍କର ସମୟ ସୀମା ସରିଯାଇଛି, ଦୟାକରି ପାର୍କ ବାହାରକୁ ଚାଲିଯାଆନ୍ତୁ।
ବୋଉ ବି ବସ ଚୁପଚାପ ହେଇକି।
ଯଦି ଆପଣମାନେ ମ୍ୟୁଜିକାଲ ଫାଉଣ୍ଟେନ୍ ଏବଂ ଲେଜର ଶୋ ଦେଖିବା ପାଇଁ ଇଚ୍ଛା ରଖୁଛନ୍ତି, ତାହେଲେ ଟିକଟ କାଉଣ୍ଟରରୁ ଶୋର ଟିକଟ ନେଇ ଆସିଯାଆନ୍ତୁ, ଶୋ ଦେଖିବାର ସୁଯୋଗ ଦିଅନ୍ତୁ। ଯଦି ପାର୍କ ବାହାରକୁ
ବସିପଡ଼, ଯିଏ ଯାହାର ସିଟ୍ ଆରୋହଣ କରିଦିଅ।
तांडव शिव यज्ञ स्थल पहुंचे और सती की दिव्य देह।
କେତେ କଣ କହିଲା ବୁଝିଲ ନା? ଶିବ କଣ କରିଥିଲେ? ସେଠି ତ କହିଲାନି।
ଗୁଣାଗାର ସଂସାର।
ସରିଲା, ଶୋ ସରିଲା।
ସରିଲା, ବଢ଼ିଆ ମଜା।
ୱାଟର ଫାଉଣ୍ଟେନ୍ ସରିଲା।
ସେ ସରିଲା ଶୋ, ଚାଲ, ବାଏ ବାଏ ଲାଇଭ୍ ଶୋ। ଚାଲ। କଣ କରୁଛୁ ସେମିତି ବାହାର ଗୋଟେ। ଶୋ ଖତମ, ଚାଲ ଘରକୁ। ଗହଳିଟା କେମିତି ଅଛି ରେ! ଭଲ ହେଲା। ସନ୍ଧ୍ୟା ପୁରା ଜମିଲା।
ବର୍ଷା କଣ ହେଲା?
ଟିକେ ନୂଆ ପ୍ରକାର ଥିଲା ଆଉ।
ମଜା ଲାଗିଲା। ଏଇଟା ଆଇସ୍କ୍ରିମ୍ ବାଲା ଆସିଲାଣି ପାଖକୁ।